Hello students, how are you all? Students, welcome to our YouTube channel Alok Professionals. Students, ଆମେ BCom first semester core 2 paper business law ପଢ଼ୁଥିଲେ। ଆଉ ବିଜନେସ୍ ଲରେ ଆମେ ତାର ସେକେଣ୍ଡ ୟୁନିଟ୍ ପଢ଼ୁଥିଲେ। ସେକେଣ୍ଡ ୟୁନିଟ୍ର first chapter Sale of Goods Act 1930. Okay, Sale of Goods Actor ଏଇଟା ସେକେଣ୍ଡ କ୍ଲାସ୍ ଅଛି। ଯଦି ତୁମେମାନେ ତାର ଫାର୍ଷ୍ଟ କ୍ଲାସ୍ ନ ଦେଖିଛ, ଫାର୍ଷ୍ଟ କ୍ଲାସ୍ରେ ଆମେମାନେ ସେଲ୍ ଅଫ୍ ଗୁଡ୍ସ ଆକ୍ଟର ଇଣ୍ଟ୍ରୋଡକ୍ସନ୍ ଆଣ୍ଡ ଡେଫିନେସନ୍ ପାର୍ଟକୁ କଭର କରିଛେ। ସୋ I ବଟନରେ କ୍ଲିକ୍ କରିକି ତୁମେମାନେ ଦେଖିପାରିବ। ଓକେ, ଆଜିର କ୍ଲାସ୍ରେ ଆମେମାନେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ କଭର କରିବା, that is difference between sale and agreement to sell. ସେଲ୍ର ମାନେ କ'ଣ, ଏଗ୍ରିମେଣ୍ଟ ଟୁ ସେଲ୍ର ମାନେ କ'ଣ, ଆଉ ଦୁଇ ଜଣଙ୍କ ଭିତରେ କ'ଣ ଡିଫରେନ୍ସ ରହିଛି, ସେଇଟା ଆମେ ପୁରା ଡିଟେଲରେ ଡିସ୍କସ୍ କରିବା। ଓକେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ difference between sale and agreement to sell. Okay, so start କରିବା ଆଜିର କ୍ଲାସ୍। ସୋ ପ୍ରଥମେ ଆମେ ଜାଣିବା ସେଲ୍ର ମାନେ କ'ଣ। ଓକେ, ସେଲ୍ର ମାନେ କ'ଣ ଅଛି ସେଇଟା ଆମେ ଜାଣିବା। ସେଲ୍ର ଡେଫିନେସନ୍ ଆମକୁ ଦେଇଛି ସେକ୍ସନ୍ 4 ସବସେକ୍ସନ୍ 1ରେ ଆମକୁ ଦେଇଛି ସେଲ୍ର ଡେଫିନେସନ୍। ସେକ୍ସନ୍ 4 ସବସେକ୍ସନ୍ 1ରେ ସେଲ୍ର ଡେଫିନେସନ୍ କ'ଣ ଦେଇଛି? A contract of sale of goods is a contract whereby the seller transfer or agree to transfer the property in goods to the buyer for a price. ପୁରା ସିମ୍ପଲ୍ ଡେଫିନେସନ୍ ଦେଇଛି। କଣ୍ଟ୍ରାକ୍ଟ ଅଫ୍ ସେଲ୍ର ମାନେ ସାର୍ କ'ଣ? ସେଲ୍ର ମାନେ ଇଏ କହୁଛି, contract of sale of goods is a contract whereby the seller transfer or agree to transfer the property in goods to the buyer for a price. There may be a contract of sale between one part and owner and another. Okay, so one part, that is owner and another. ତ ଦି ଜଣଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଇଥିବା ଦରକାର ଓନର ବିଷୟରେ ଆଉ ବାୟର ଭିତରେ କଣ୍ଟ୍ରାକ୍ଟ ଅଫ୍ ସେଲ୍ ପାଇଁ। ଠିକ୍ ଅଛି। ସେଲ୍ ମିନ୍ସ ପୁରା ସିମ୍ପଲ୍ ଷ୍ଟୁଡେଣ୍ଟସ୍, ଆମେ ଯଦି ଆମର ଟାଇଟେଲ୍, ଯଦି ଗୋଟେ ଲୋକ ତାର ଟାଇଟେଲ୍ ଅଫ୍ the goods ଆଉ ଜଣଙ୍କୁ ଦେଇ ଦେଉଛି, ଆଉ ଜଣଙ୍କୁ ଟ୍ରାନ୍ସଫର କରୁଛି, ମାନେ ଗୁଡ୍ସର ଓନରସିପ୍ ବା ଲିଗାଲ ରାଇଟ୍ ଯଦି ଆଉ ଜଣଙ୍କୁ ଟ୍ରାନ୍ସଫର କରୁଛି, ତାକୁ ଆମେ କହିବା ସେଲ୍ସ। ତ ସାର୍, ଇଏ ଏଗ୍ରିମେଣ୍ଟ ଟୁ ସେଲ୍ ମାନେ କ'ଣ? ଏଗ୍ରିମେଣ୍ଟ ଟୁ ସେଲ୍ ମାନେ ଷ୍ଟୁଡେଣ୍ଟସ୍, ଆମେ ଫ୍ୟୁଚର ଡେଟ୍ରେ ଟ୍ରାନ୍ସଫର କରିବା ବୋଲି ଗୋଟେ ଏଗ୍ରିମେଣ୍ଟ କରୁଛେ। In an agreement to sell, the ownership of the goods is not transferred immediately. It is intending to transfer at a future date upon the completion of certain conditions thereon. The term is defined in section 4 subsection 3 of the Sale of Goods Act as where the transfer of the property in goods is to take place at a future time or subject to some condition thereafter to be fulfilled, it is called an agreement to sell. Students, ଏ ଯେଉଁ ନୋଟ୍ ଅଛି ଏଇଟା ମୁଁ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିଦେବି। ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଧ୍ୟାନ ରଖିବାର ଅଛି କି ଯେଉଁ ଯେଉଁ ପଏଣ୍ଟ ମୁଁ ହାଇଲାଇଟ୍ କରୁଛି, ସେ ପଏଣ୍ଟକୁ ସ୍ପେସିଫିକାଲି ତୁମମାନଙ୍କୁ ତୁମର ଏକ୍ଜାମ୍ ପେପରରେ ଲେଖିବାର ଅଛି। ସୋ ସାର୍, ବେସିକାଲି ସେଲ୍ ଆଉ ଏଗ୍ରିମେଣ୍ଟ ଟୁ ସେଲ୍ ଭିତରେ କ'ଣ ଡିଫରେନ୍ସ ଅଛି? ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି। ମୋ ପାଖରେ ଗୋଟେ ଶାଗୁଆନ ଗଛ ଅଛି। ଓକେ, ଗୋଟେ ଲୋକ ଆସିଲା ଆଉ ସେ ଶାଗୁଆନ ଗଛକୁ ସେ କହିଲା କି ମୁଁ ଏ ଗଛକୁ କିଣିବା ପାଇଁ ଚାହୁଁଛି, ଶାଗୁଆନ କାଠ ମୋର ଦରକାର, ସୋ ମୁଁ ଏ ଗଛକୁ କିଣିବା ପାଇଁ ଚାହୁଁଛି। ମୁଁ କହିଲି ଠିକ୍ ଅଛି, ଏ ଗଛର ପ୍ରାଇସ୍ ହେଉଛି ₹30,000। ସିଏ ଇମିଡ଼ିଏଟଲି ମୋତେ ₹30,000 ପେ କଲା ଆଉ କହିଲା କି ମୁଁ ଏ ଗଛ ନେବା ପାଇଁ ଚାହୁଁଛି। ତ ଗଛକୁ କଟ୍ କଲା ଆଉ ନେଇଗଲା। ଆକୁ କୁହାଯାଏ ସେଲ୍। ଇମିଡ଼ିଏଟଲି ମୁଁ ମୋର ଟାଇଟେଲ୍ ଅଫ୍ ଓନରସିପ୍ ତାକୁ ଟ୍ରାନ୍ସଫର୍ କରିଦେଲି, ଇମିଡ଼ିଏଟଲି ଗୁଡ୍ସ ମୁଁ ତାକୁ ଟ୍ରାନ୍ସଫର୍ କରିଦେଲି। ସାର୍, ଏଗ୍ରିମେଣ୍ଟ ଟୁ ସେଲ୍ ମାନେ କ'ଣ? अब ସେଇ ଲୋକ, ସିମିଲାର ଲୋକ ଆସିଲା ଆଉ ମୋତେ ଶାଗୁଆନ ଗଛକୁ କହିଲା, ଏ ଗଛ କେତେ ଟଙ୍କା ଅଛି? ମୁଁ କହିଲି 30,000। ଓକେ, ମୁଁ ପ୍ରାଇସ୍ କୋଟେସନ୍ କଲି 30,000। ତ ସେ କହିଲା କି ଠିକ୍ ଅଛି, ମୁଁ ଏବେ ଆପଣଙ୍କୁ 30,000 ଦେଇପାରିବିନି, ଏବେ ମୁଁ 15,000 ଆପଣଙ୍କୁ ଦେଉଛି, ହାଫ୍ ରେଟ୍। ଓକେ, ବାକି 15,000 ମୁଁ 2 ମନ୍ଥ ପରେ ଦେବି। ଓକେ, ବାକି 30,000 ମୁଁ ଆପଣଙ୍କୁ, ସରି, ବାକି 15,000 ମୁଁ ଆପଣଙ୍କୁ 2 ମନ୍ଥ ପରେ ଦେବି, ତାପରେ ମୁଁ ଗଛ କଟ୍ କରିବି। ସୋ ଆମେ ଦୁଇ ଜଣ ଗୋଟେ ଏଗ୍ରିମେଣ୍ଟ ବନେଇଲୁ କି ହଁ, 2 ମନ୍ଥ ପରେ ମୁଁ ତାକୁ ମୋର ଗଛଟା ବିକ୍ରି କରିବି। ମୋତେ ଆଜି 15,000 ମିଳିଛି, ଆଉ 15,000 2 ମନ୍ଥ ପରେ ମିଳିବ। ଓକେ, ସୋ ଏବେ ବି ଗଛ ମୋରି କଣ୍ଟ୍ରୋଲରେ ଅଛି, ଏବେ ବି ଗଛ ମୋର ହିଁ ପାଖରେ ଅଛି। ବଟ୍ ପ୍ରୋବ୍ଲେମ୍ ହେଉଛି କ'ଣ? ଏଠି ଏଗ୍ରିମେଣ୍ଟ ହେଇଛି ଆମ ଦୁଇ ଜଣଙ୍କ ଭିତରେ କି ଆମେ ଗୋଟେ ଫ୍ୟୁଚର ଡେଟ୍ରେ ଟ୍ରାନ୍ସଫର କରିବୁ। ସେଲ୍ରେ ଇମିଡ଼ିଏଟ୍ ଟ୍ରାନ୍ସଫର ହେଇଯାଏ ଆଉ ଏଗ୍ରିମେଣ୍ଟ ଟୁ ସେଲ୍ରେ ଫ୍ୟୁଚର ଡେଟ୍ରେ ଟ୍ରାନ୍ସଫର କରାଯାଏ। ଓକେ, ସୋ ଏଇଟା ହେଉଛି ବେସିକାଲ difference sale and agreement to sell ଭିତରେ। ଓକେ, ତ ସାର୍, ଏଗ୍ରିମେଣ୍ଟ ଆଉ ସେଲ୍ ଭିତରେ କ'ଣ କ'ଣ ମେନ୍ ଡିଫରେନ୍ସ ରହିଛି? ସୋ ଫାଷ୍ଟ ହେଉଛି, first point, transfer of the property, ଯେଉଁଟା ଆମେ ଏବେ ଡିସ୍କସ୍ କଲେ। ଟ୍ରାନ୍ସଫର ଅଫ୍ ପ୍ରପର୍ଟିରେ କ'ଣ ଆସୁଛି? ସେଲ୍ କେସ୍ରେ କ'ଣ ହେବ? The property in goods pass to the Buyer immediately. ଜିନିଷ ବାୟରକୁ ଇମିଡ଼ିଏଟଲି ମିଳିଯିବ, ବଟ୍ ତାର ଟାଇଟେଲ୍, ଓନରସିପ୍ ଯେଉଁ ଅଛି, ସେଲ୍ କେସ୍ରେ ଇମିଡ଼ିଏଟଲି ଟ୍ରାନ୍ସଫର ହେଇଯିବ। Okay. The property in goods passed to the buyer on future date or fulfillment of some condition. अब ଏଗ୍ରିମେଣ୍ଟ ଟୁ ସେଲ୍ରେ କ'ଣ ହେଉଛି? ପ୍ରପର୍ଟି ଇନ୍ ଗୁଡ୍ସଟା ଇମିଡ଼ିଏଟଲି ମିଳିବନି, ପ୍ରପର୍ଟିର ପଜେସନ୍ ବା ଓନରସିପ୍ ଇମିଡ଼ିଏଟଲି ମିଳିବନି। ଏଠି କ'ଣ ହେବ? ଗୋଟେ ଫ୍ୟୁଚର ଡେଟ୍ ଡିସାଇଡ୍ କରାଯିବ ବିଟୱିନ୍ ଦୁଇ ଜଣଙ୍କ ଭିତରେ ଏଗ୍ରିମେଣ୍ଟ ହେଇକି, ବାୟର ଆଉ ସେଲର ଭିତରେ ଏଗ୍ରିମେଣ୍ଟ ହେବ। ଫ୍ୟୁଚର ଡେଟ୍ରେ ଆମେ ଗୋଟେ ପର୍ଟିକୁଲାର ଡେଟ୍ରେ ଏଟାକୁ ଟ୍ରାନ୍ସଫର କରିବା, ୟା ଫିର୍ ଯଦି ଗୋଟେ ପର୍ଟିକୁଲାର କଣ୍ଡିସନ୍ ହେଉଛି, ଦେନ୍ ଆମେ ଏଟାକୁ ଫୁଲଫିଲ୍ କରିବା। ଗୋଟେ ପର୍ଟିକୁଲାର କିଛି ଗୋଟେ କଣ୍ଡିସନ୍ ହେଇପାରିବ, ଯେଉଁ କଣ୍ଡିସନ୍ ପରେ ଆମେ ତାକୁ କ'ଣ କରିବା? ଟ୍ରାନ୍ସଫର କରିବା। Okay. Nature of contract. It is an executed contract, that is contract for which consideration has been paid. Executed ମାନେ already ଏ କାମ ସରିଗଲାଣି। ସେଲ୍ କେସ୍ରେ କ'ଣ ହେଉଛି? ଆମେ ଇମିଡ଼ିଏଟଲି ପଇସା ପାଇଲେ ଆଉ ଗୁଡ୍ସ ଟ୍ରାନ୍ସଫର କଲେ, so it's executed contract. ଆଉ ଏଗ୍ରିମେଣ୍ଟ ଟୁ ସେଲ୍ ଗୋଟେ ହେଉଛି ଏକ୍ଜିକ୍ୟୁଟାରୀ କଣ୍ଟ୍ରାକ୍ଟ, यानी କି ଏଇଟା ଫ୍ୟୁଚରରେ ହେବ, ଆମକୁ ଏଇଟା ଫ୍ୟୁଚରରେ ଏକ୍ଜିକ୍ୟୁଟ୍ କରିବାର ଅଛି, ଏକ୍ଜିକ୍ୟୁଟ୍ କରିବାର ଅଛି ଫ୍ୟୁଚରରେ। That is contract for which consideration is to be paid at future date. So future date ରେ ଆମର consideration pay କରାଯିବ। ଓକେ, ଦେନ୍ ଆମେ ଆଗକୁ ଯିବା। ଥାର୍ଡ ପଏଣ୍ଟ ଆମର କ'ଣ ରହିଛି ସାର୍? ଥାର୍ଡ ପଏଣ୍ଟରେ ରହିଛି ରେମିଡିଜ୍ ଫର୍ ବ୍ରିଚ୍। ଯଦି ବାୟର ବ୍ରିଚ୍ କରୁଛି, ତାହେଲେ ସେଇ କେସ୍ରେ କ'ଣ ହେବ? The seller can sue the buyer for the price of the goods because of the passing of the property therein to the buyer. अब ସେଲ୍ କେସ୍ରେ କ'ଣ ହେଉଛି? ଫର୍ ଏକ୍ଜାମ୍ପଲ୍, ଗୁଡ୍ସର ଟାଇଟେଲ୍ ଟ୍ରାନ୍ସଫର ହେଇଯାଇଛି, ଗୁଡ୍ସ ବିକ୍ରି କରାଯାଇଛି। ମୁଁ ଯେଉଁ ଲୋକର ଏକ୍ଜାମ୍ପଲ୍ ନେଇଥିଲି, ଶାଗୁଆନ ଗଛର ଏକ୍ଜାମ୍ପଲ୍, ଶାଗୁଆନ ଗଛ କେସ୍ରେ କ'ଣ ହେଲା ନା, ମୁଁ ତାକୁ ଗଛ ଦେଇ ଦେଇଛି ଆଉ ମାତ୍ର 15,000 ଟଙ୍କା ରିସିଭ୍ କରିଛି। ଓକେ, ଗଛର ଦାମ ଥିଲା 30,000, ବଟ୍ ମୁଁ ତାକୁ ପୁରା ଗଛ ହ୍ୟାଣ୍ଡ ଓଭର କରିଦେଇଛି ଆଉ ମୋତେ 15,000 ମିଳିବାର ଅଛି। ତ ସେ ଲୋକ ମୋତେ ଏବେ ପଇସା ଦେଉନାହିଁ, 15,000 ମୋତେ ସେ ପେ କରୁନି। ସୋ ମୁଁ କ'ଣ କରିପାରିବି? ମୁଁ କେସ୍ କରିପାରିବି ତା ନାଁରେ। ଓକେ, ମୁଁ ତା ନାଁରେ କେସ୍ କରିପାରିବି, ଲ ଥ୍ରୁରେ ମୁଁ ଯାଇପାରିବି, ବଟ୍ ଆଉ ମୋ ପାଖରେ କିଛି ଅପସନ୍ ନାହିଁ, because ownership transfer ହେଇଯାଇଛି। ସୋ ଏବେ ସେ ତାକୁ ନିଜ ପାଖରେ ରଖିପାରିବ। Okay sir. But agreement to sell case ରେ କ'ଣ ହେବ? The aggrieved party can sue for the damages only and not for the price unless the price was payable at a stated date. So agreement to sell case ରେ କ'ଣ ହେବ? Agreement to sell case ରେ ମୁଁ କେବଳ କ'ଣ କରିପାରିବି? ଡ୍ୟାମେଜ୍ ପାଇଁ କ୍ଲେମ୍ କରିପାରିବି। ସପୋଜ ଯେମିତି ଏଠି ମୁଁ ସେଲ୍ କେସ୍ରେ ମୁଁ ଗଛ ବିକ୍ରି କରିଦେଇଛି, ତ ମୁଁ ପୁରା ପ୍ରାଇସ୍ 30,000 ଟଙ୍କା ପାଇବା ପାଇଁ ଯୋଗ୍ୟ। Okay, but agreement to sell କେସ୍ରେ କ'ଣ ହେଇଥିଲା ନା, ଏଗ୍ରିମେଣ୍ଟ ଟୁ ସେଲ୍ କେସ୍ରେ ସପୋଜ ସିଏ ମୋତେ 10,000 ରୁପିଜ୍ ଦେଲା ଆଉ ମୁଁ ଗଛଟାକୁ କଟ୍ କରିଦେଲି। ତ ମୁଁ ତ ଗଛ ତାକୁ ଟ୍ରାନ୍ସଫର୍ କରିନାହିଁ ପୁରା, ମୁଁ ଆଉ ଗୋଟେ ଲୋକକୁ ଚାହିଁଲେ ବିକ୍ରି କରିପାରିବି। ବଟ୍ ସେ ଗଛ ପାଇବା ପାଇଁ ଯେଉଁ ଡ୍ୟାମେଜ୍ ହେଲା, ମୁଁ ଗଛ କଟ୍ କରିଦେଲି ଆଉ ଗଛ କଟ୍ କରିବା ଫଳରେ ମୋତେ 29,000 ମିଳିଲା। ମୁଁ ଯେଉଁ ଲୋକକୁ ବିକ୍ରି କଲି, ସପୋଜ କି ସେ ଲୋକ ମୋତେ କିଛି ବି ପଇସା ଦେଇନି, ମୋତେ କହିଲେ କି ହଁ, ଆମେ ଏଇ ଡେଟ୍ରେ ଗଛଟାକୁ ମୁଁ କିଣିବି, ତ ତୁମେ ଗଛଟାକୁ କାଟି ନିଅ, କାଟିଦେଲା ପରେ ଏଇଟାକୁ ମୁଁ ଡାଇରେକ୍ଟଲି ତୁମଠାରୁ କିଣିବି। ଏଗ୍ରିମେଣ୍ଟ ଦୁଇ ଜଣଙ୍କ ଭିତରେ ହେଲା, ବଟ୍ ପ୍ରପର୍ଟି ଟ୍ରାନ୍ସଫର୍ ହେଇନି, ତ ସେ ଲୋକ ପରେ ଗଛ କିଣିଲା ନାହିଁ। ଓକେ, ସୋ ସେ ଯେଉଁ ଗଛଟା ମୁଁ କାଟିଥିଲି, ତାକୁ ଆଉ ଗୋଟେ ଲୋକକୁ ମୁଁ ବିକ୍ରି କଲି 28,000ରେ ବା 29,000ରେ। ତ ଯେଉଁ ମୋର ଲସ୍ ହେଉଛି, ଡ୍ୟାମେଜ୍ ହେଉଛି, ସେ ଲସ୍ ମୁଁ ତାଠାରୁ କ୍ଲେମ୍ କରିପାରିବି ଯାହା ସହିତ ମୁଁ ଏଗ୍ରିମେଣ୍ଟ କରିଥିଲି। Okay, remedies for breach of contract ମାନେ ଯଦି କଣ୍ଟ୍ରାକ୍ଟ ବ୍ରିଚ୍ ହେଉଛି ବା ଯଦି ଦୁଇ ଜଣଙ୍କ ଭିତରେ କଣ୍ଟ୍ରାକ୍ଟ ହେଉନାହିଁ, ଦେନ୍ କ'ଣ ଷ୍ଟେପ୍ ନେଇପାରିବ ସେଲର? ସେଲର ଏଠି କ'ଣ କରିପାରିବ? ପୁରା ପଇସା ରିକଭର କରିପାରିବ, କାରଣ ସେ ଗୁଡ୍ସକୁ ଟ୍ରାନ୍ସଫର କରିଦେଇଛି। ବଟ୍ ଏଠି କେବଳ ଯେଉଁ ପାର୍ଟିକୁ ଲସ୍ ହେଉଛି ଏଗ୍ରିମେଣ୍ଟ କ୍ୟାନସଲ୍ ହେବା ପରେ, ଚାହେ ସେଟା ବାୟର ହଉ ବା ସେଲର ହଉ। ଫର୍ ଏକ୍ଜାମ୍ପଲ୍, ମୁଁ ବିକ୍ରି କରିବା ପାଇଁ ଏବେ ଗଛ ଚାହୁଁନି, ଗୋଟେ ଲୋକ ମୋ ଠାରୁ 30,000 ଟଙ୍କାରେ ଗଛ କିଣିବା ପାଇଁ ଚାହୁଁଥିଲା, ବଟ୍ ଆଉ ଗୋଟେ ମୁଁ ତା ସହିତ ଏଗ୍ରିମେଣ୍ଟ ବନେଇଲି କି ହଁ, ମୁଁ ତୁମକୁ 30,000ରେ ଗଛଟା ବିକ୍ରି କରିବି 2 ମାସ ପରେ। ବଟ୍ 2 ମାସ ପରେ ଆଉ ଗୋଟେ ଲୋକ ଆସିଲା ଯିଏକି ମୋଠୁ 40,000 ଟଙ୍କାରେ ଗଛ ନେବା ପାଇଁ ଚାହୁଁଛି। ତ ମୁଁ ଅବଭିୟସଲି ଆକୁ ବିକ୍ରି କରିବି, ଏ ଏଗ୍ରିମେଣ୍ଟଟା କ୍ୟାନସଲ୍ କରିଦେବି। ତ ଯଦି ମୁଁ କ୍ୟାନସଲ୍ କଲି, ଯିଏ ବାୟର ଅଛି ତାକୁ ଯାହା ବି ଲସ୍ ହେଇଛି, ଯିଏ ଏଗ୍ରିଭ୍ଡ ପାର୍ଟି ଅଛି, ମାନେ ଯାହାକୁ ଲସ୍ ହେଇଛି, ତାକୁ ଯାହା ବି ଲସ୍ ହେଲା, ସେଇଟାକୁ ମୋତେ ଫୁଲଫିଲ୍ ବା ସେଇଟାକୁ ମୋତେ କ'ଣ କରିବାକୁ ପଡ଼ିବ? ଡ୍ୟାମେଜକୁ ଇଣ୍ଡେମିନିଫାଏ କରିବାକୁ ପଡ଼ିବ ବା ଡ୍ୟାମେଜକୁ ଫୁଲଫିଲ୍ କରିବାକୁ ପଡ଼ିବ। ଓକେ, ଏଠି ଆସିବ liability of the parties. Liability of the parties sir କ'ଣ ରହିଛି? A subsequent loss or destruction of goods is liability of the buyer. अब ଯଦି ଗୁଡ୍ସ ବିକ୍ରି ହେଲା ପରେ ତାର କିଛି ବି ଲସ୍ ହେଉଛି, ସପୋଜ ମୁଁ ଗୋଟେ ବାଇକ୍ କିଣିକି ଆଣିଲି, ଓକେ, ମୁଁ ଗୋଟେ ବାଇକ୍ କିଣିକି ଆଣିଲି ସୋରୁମ୍ରୁ, ତାପରେ ସେ ବାଇକ୍ରେ ଯଦି କିଛି ବି ପ୍ରୋବ୍ଲେମ୍ ଆସୁଛି, ତ ସେଇଟା ମୋର ପ୍ରୋବ୍ଲେମ୍, ମୁଁ ତାର ଓନର୍ ଏବେ ହେଇଯାଇଛି। ତ ସେଲ୍ କେସ୍ରେ କ'ଣ ହେବ? ଯିଏ ବାୟର ଅଛି ତାକୁ ଇମିଡ଼ିଏଟଲି ଗୁଡ୍ସର ଓନରସିପ୍ ମିଳିଯିବ। ତ ତାପରେ ଯଦି ତାକୁ କିଛି ସବସିକ୍ୱେଣ୍ଟ ଲସ୍ ହେଉଛି, ସେ ଲସ୍ କ'ଣ ଯିବ? ସେ ଲସ୍ର ରେସ୍ପନ୍ସିବିଲିଟି ବାୟରର ରହିଛି। ମୁଁ ଗୋଟେ ବାଇକ୍ କିଣିକି ଆଣିଲି ଆଉ ସେ ବାଇକ୍ଟାକୁ ମୁଁ କିଣିକି ଆଣିଲି 80,000 ରୁପିଜ୍ରେ, ଠିକ୍ ଅଛି। ଗୋଟେ ହୋଣ୍ଡାର ବାଇକ୍ କିଣିକି ଆଣିଲି 80,000 ରୁପିଜ୍ରେ, ବଟ୍ ସରି, 80,000 ରୁପିଜ୍ରେ, ବଟ୍ କିଛି ଦିନ ପରେ ସେ ବାଇକ୍ରେ ଗୋଟେ ଡ୍ୟାମେଜ୍ ହେଇଗଲା ବା ବାଇକ୍ର ମୁଁ ଆକ୍ସିଡେଣ୍ଟ କରିଦେଲି। ସୋ ତା ପାଇଁ 5,000 ଟଙ୍କା ଖର୍ଚ୍ଚ ହେଲା। ତ ତାର ଲାଇବିଲିଟି କାହା ଉପରେ ଆସିବ? ମୋ ଉପରେ ହିଁ ଆସିବ ସାର୍। ଓକେ, ତାପରେ ଆସିଲା loss or destruction. Such loss or destruction is liability of the seller. Seller case ରେ କ'ଣ ହେଉଛି? ଏଗ୍ରିମେଣ୍ଟ ଟୁ ସେଲ୍ ଯଦି ବନାଯାଇଛି, ଏଗ୍ରିମେଣ୍ଟ ଟୁ ସେଲ୍ କେସ୍ରେ କ'ଣ ହେବ? ଯାହା ବି ଲସ୍ ହେଲା ବା ଡେଷ୍ଟ୍ରକ୍ସନ୍ ହେଲା, ସେ କେସ୍ରେ ସେଲରର ଲାଇବିଲିଟି ସେଇଟା ଅଛି, କାରଣ ଏବେ ବି ଓନରସିପ୍ କାହା ନାଁରେ ଅଛି? ସେଲର ନାଁରେ ଅଛି। ଓକେ, ସପୋଜ କି ମୁଁ ସେ ଶାଗୁଆନ ଗଛ ପାଇଁ ଏଗ୍ରିମେଣ୍ଟ ବନେଇଲି। ଓକେ, ମୁଁ ଶାଗୁଆନ ଗଛ ପାଇଁ ଏଗ୍ରିମେଣ୍ଟ ବନେଇଲି କି ମୁଁ 30,000ରେ କ'ଣ କରିବି? ଏ ଗଛକୁ କିଣିବି, ସରି, ଏ ଗଛକୁ ବିକ୍ରି କରିବି 2 ମାସ ପରେ। ଅଚାନକ ଗୋଟେ ସୁପର ସାଇକ୍ଲୋନ୍ ଆସିଲା ବା ବାତ୍ୟା ଆସିଲା। ବାତ୍ୟା ଆସିବା ପରେ କ'ଣ ହେଲା? ସେ ଗଛରୁ କିଛି କିଛି ପାର୍ଟ ଭାଙ୍ଗିଗଲା ବା ସେ ଗଛଟା ଉପୁଡ଼ିଗଲା। ଓକେ, ସୋ ଯାହା ବି ଲସ୍ ହେବ, ସେଟା କାହାର ଲସ୍ ହେବ ସାର୍? ମୋର ଲସ୍ ହେବ। ଯଦି ସିମିଲାର କେସ୍ ହେଇଥାନ୍ତା, ମୁଁ ଗଛଟା ପୁରା ବିକ୍ରି କରିଦେଇଥାନ୍ତି, ତାପରେ ସେ ଗଛ ଆସିକି ଭାଙ୍ଗିଗଲା ସାଇକ୍ଲୋନ୍ ଫଳରେ, ଲସ୍ କାହାକୁ ହେଇଥାନ୍ତା? ବାୟରକୁ ହେଇଥାନ୍ତା। Okay, burden of risk. Risk of loss is that of the buyer since risk follows ownership. Simply ଯେମିତି ଆମେ ସେଲ୍ କେସ୍ରେ ଉପରେ ଡିଫାଇନ୍ କଲେ କି ଲାଇବିଲିଟି କାହାର ଅଛି, ଲସ୍ ହେବା, ଲସ୍ ପାଇଁ ଲାଇବିଲିଟି କାହାର? ବାୟରର ହେବ। ସୋ ସିମିଲାରଲି ସେଲ୍ କେସ୍ରେ ଯଦି କିଛି ରିସ୍କ ଆସୁଛି, ଲସ୍ର ରିସ୍କ ଆସୁଛି, ସେଟା କାହାର ହେବ? ବାୟରର ହେବ। ବଟ୍ ଏଗ୍ରିମେଣ୍ଟ ଟୁ ସେଲ୍ କେସ୍ରେ କାହାର ହେବ? ସେଲରର ହେବ, କାରଣ ଓନରସିପ୍ ଟ୍ରାନ୍ସଫର ହେଇନି। ତ ଓନରସିପ୍ ଯାହା ନାଁରେ ରହିବ, ଲସ୍ର ରିସ୍କ ବି ତାରି ନାଁରେ ହିଁ ରହିବ। ଓକେ, ତାପରେ ଆସିଲା ଆମର nature of right. Nature of ରାଇଟ୍ର ମାନେ କ'ଣ କହୁଛି? Create jus in rem means right against the whole world. अब ୟାର ମାନେ କ'ଣ? ଏଇଟା ଗୋଟେ ଲର ଲାଙ୍ଗୁଏଜ ଅଛି, ଜସ୍ ଇନ୍ ରେମ୍। ତାର ମାନେ ଷ୍ଟୁଡେଣ୍ଟସ୍ କ'ଣ କି ଯଦି ଆମେ ଗୁଡ୍ସ କାହାକୁ ବିକ୍ରି କରିଛେ, ତାହେଲେ ତାର ରାଇଟ୍ ଅଛି ହୋଲ୍ ୱାର୍ଲଡ ଏଗେନଷ୍ଟରେ। ମୁଁ ଗୋଟେ ବାଇକ୍ ଷ୍ଟୁଡେଣ୍ଟସ୍ କିଣିଲି, ଓକେ, ମୁଁ ହୋଣ୍ଡାର ସୋରୁମ୍ରୁ ଗୋଟେ ବାଇକ୍ କିଣିଲି, ମୋତେ ଓନରସିପ୍ ମିଳିଯାଇଛି। ଏବେ କୌଣସି ପୁରା ଦୁନିଆ ଏଗେନଷ୍ଟରେ କେବଳ ସେଇ ଗୁଡ୍ସର ରାଇଟ୍ ମୋ ପାଖରେ ଅଛି। ଆଉ ଦୁନିଆର କୌଣସି ବି ଲୋକ ମୋର ବିନା ପରମିସନରେ ସେ ଗୁଡ୍ସ କିଣିପାରିବେନି। ଗୁଡ୍ସ ଏବେ ବି ସୋରୁମ୍ରେ ଅଛି। ମୁଁ ଗୋଟେ ବାଇକ୍ କିଣିଲି, ବଟ୍ ମୁଁ ତାର ଡେଲିଭରି ନେଇନି, ମୁଁ ଓନରସିପ୍ ନେଇ ଆସିଛି। ମୁଁ କହିଲି କି ଏବେ ମୁଁ ଭୁବନେଶ୍ୱରରେ ରହୁନାହିଁ, ମୁଁ କିଛି ଦିନ ପରେ ଆସିବି, ତ ମୁଁ ଏ ଗାଡ଼ିର ଡେଲିଭରି ନେବି। ତ ସେ ଯେଉଁ ସେଲର ଅଛି ବା ସୋରୁମ୍ର ଯିଏ ଓନର ଅଛି, ସେ ଗୁଡ୍ସକୁ ମୋ ପରମିସନ୍ ବିନା କାହାକୁ ବିକ୍ରି କରିପାରିବନି ବା କେହି ବି ସେ ଗୁଡ୍ସ ଉପରେ ନିଜର ରାଇଟ୍ସ କ୍ଲେମ୍ କରିପାରିବେ ନାହିଁ except me. Okay. So create jus in personam means right against a particular party to the contract. A case ରେ କ'ଣ ହବ? Right against particular party create ହବ ଏଗ୍ରିମେଣ୍ଟ ଟୁ ସେଲ୍ କେସ୍ରେ। अब ୟାର ମାନେ କ'ଣ? ଏଗ୍ରିମେଣ୍ଟ ଟୁ ସେଲ୍ ହେଇଛି ମିନ୍ସ ଆମ ଦୁଇ ଜଣଙ୍କ ଭିତରେ ଏଗ୍ରିମେଣ୍ଟ ହେଇଛି, ସେଲର ଆଉ ବାୟର ଭିତରେ। ତ ଏଇ ଯେଉଁ ପଏଣ୍ଟ ରହିଲା, ଏ ପଏଣ୍ଟରେ କେବଳ ମୁଁ ସେଲର ସହିତ ବା ବାୟର ସହିତ ହିଁ କ'ଣ କରିପାରିବି? ବାୟର ସହିତ ହିଁ ମୋର ରାଇଟ୍ ଅଛି, ଆଉ ଅଲଗା କାହା ସହିତ ରାଇଟ୍ ନାହିଁ। ଅଲଗା କୌଣସି ଲୋକ ଆସିଲେ ସେ ଗୁଡ୍ସକୁ ପରଚେଜ୍ କରିପାରିବ। ଠିକ୍ ଅଛି। Right to resell. Right to resell ମାନେ ଷ୍ଟୁଡେଣ୍ଟସ୍ କ'ଣ? The seller can not resell the goods. ଯେମିତି ମୁଁ କହିଲି କି ଗୁଡ୍ସ ମୋ ଛଡ଼ା ଆଉ କୌଣସି ଲୋକକୁ ବି ମିଳିପାରିବନି। ଗୁଡ୍ସ ରିସେଲ୍ କରିବାର ପାୱାର କେବଳ ମୋ ପାଖରେ ଅଛି ଯଦି ମୁଁ ବାୟର ଅଛି। ବାୟର ପାଖରେ ପୁରା ରାଇଟ୍ ଅଛି କି ସେ ତାର ଗୁଡ୍ସକୁ ବିକ୍ରି କରିପାରିବ। ସେଲର ପାଖରେ କୌଣସି ବି ରାଇଟ୍ସ ନାହିଁ। ଓକେ, ଏଥିରେ କ'ଣ ରହୁଛି? ସେଲର ପାଖରେ ପୁରା ରାଇଟ୍ ଅଛି, ଯଦି ବାୟର ପଇସା ନ ଦେଉଛି, ଯିଏ ଏଗ୍ରିମେଣ୍ଟ କରିଛି ସେ ଯଦି ପଇସା ପେମେଣ୍ଟ ନ କରୁଛି ଟାଇମଲି ବା ଏଗ୍ରିମେଣ୍ଟକୁ ଟାଇମଲି ଏକ୍ଜିକ୍ୟୁଟ୍ ନ କରୁଛି, ଦେନ୍ ସେଇ କେସ୍ରେ ସେଲର ଆଉ ଗୋଟେ ପର୍ସନକୁ ଗୁଡ୍ସ ବିକ୍ରି କରିପାରିବ। Okay, in case of insolvency of the seller, ଯଦି ସେଲରର ଇନସଲଭେନ୍ସି ହେଇଯାଉଛି, ସେଲର ଇନସଲଭେଣ୍ଟ ହେଇଯାଉଛି, ଦେନ୍ ସେଇ କେସ୍ରେ ସାର୍ କ'ଣ କରାଯିବ? ସେଲର ଯଦି ଇନସଲଭେଣ୍ଟ ହେଇଯାଉଛି, the official assignee will not be able to take over the goods but will recover the price from the buyer. अब ସପୋଜ ମୁଁ ଗୋଟେ ବାଇକ୍ର ସୋରୁମ୍ ପାଖକୁ ଗଲି, ସୋରୁମ୍ ଓନର ପାଖକୁ ଗଲି ଆଉ ମୁଁ କହିଲି କି ମୋତେ ଗୋଟେ ବାଇକ୍ କିଣିବାର ଅଛି 80,000ରେ। ଠିକ୍ ଅଛି। ଓନରସିପ୍ ଆମ ଦୁଇ ଜଣଙ୍କ ଭିତରେ ଟ୍ରାନ୍ସଫର ହେଇଯାଇଛି। ମୁଁ 60,000 ରୁପିଜ୍ ତାକୁ ପେ କରିଛି ଆଉ 20,000 ରୁପିଜ୍ ମୋତେ ପେ କରିବାର ଅଛି।
ଆଉ ₹20,000 ମୋତେ ପେ କରିବାର ଅଛି। ଓକେ ସାର୍, ମୁଁ ଅଲରେଡ଼ି ମୋ ନାଁରେ ବାଇକ୍ ହେଇଯାଇଛି, ଓନରସିପ୍ ମୋ ନାଁରେ ଅଲରେଡ଼ି ଟ୍ରାନ୍ସଫର୍ ହେଇଯାଇଛି। ତାପରେ ନ୍ୟୁଜ୍ ଆସିଲା କି ସିଏ ଯେଉଁ ବାୟର, ଯେଉଁ ସୋରୁମ୍ର ଓନର୍ ଅଛି, ସେ ଯେଉଁ ସୋରୁମ୍ର ଓନର୍ ଅଛି, ସେ ଇନସଲଭେଣ୍ଟ ହେଇଗଲା, ସିଏ ଦେବାଳିଆ ହେଇଗଲା। ତ ଯିଏ ବି ଅଫିସିଆଲ ଲିକ୍ୱିଡେଟର ଅଛି ବା ଇନସଲଭେନ୍ସି ପ୍ରଫେସନାଲ ଅଛି, ଠିକ୍ ଅଛି, ଯିଏ ତାର ପ୍ରପର୍ଟିରୁ ସବୁ ଜିନିଷ ରିକଭର କରିବ ଆଉ ଅଲଗା ଲୋକ ଯେଉଁ ଲାଇବିଲିଟିଜ୍ ହୋଲ୍ଡର ଯେଉଁମାନେ ଅଛନ୍ତି ତାର ବା କ୍ରେଡ଼ିଟର ଅଛନ୍ତି ସେମାନଙ୍କୁ ପେ କରିବ, ସିଏ କ'ଣ କରିପାରିବ? ମୋ ଗୁଡ଼କୁ ଟଚ୍ କରିପାରିବନି। ଓକେ, ମୋର ଯେଉଁ ବାଇକ୍ ଅଛି, ସୋରୁମ୍ରେ ବାକି ଯେତେଟା ବାଇକ୍ ଅନସୋଲ୍ଡ ବାଇକ୍ ଅଛି ନା, ସେ ତାକୁ ବିକ୍ରି କରିପାରିବ, କିନ୍ତୁ ମୋର ଯେଉଁ ବାଇକ୍ ଅଛି ସେ ତାକୁ ବିକ୍ରି କରିପାରିବନି। ତା ପାଖରେ କୌଣସି ବି ରାଇଟ୍ ନାହିଁ, କାରଣ ସେ ବାଇକ୍ ଏବେ ଆଉ ସେ ସୋରୁମ୍ ଓନର ନାହିଁ, ମୋର ହେଇଯାଇଛି। ଓକେ, ସୋ ତାକୁ କେବଳ ମୁଁ ବିକ୍ରି କରିପାରିବି। ସୋ ସେଲରର ଇନସଲଭେନ୍ସି କେସ୍ରେ ଯିଏ ଅଫିସିଆଲ ଆସାଇନ୍ ଅଛି ସେ କ'ଣ କରିପାରିବ? ଗୁଡ୍ସକୁ ନେଇପାରିବନି ମୋ ବିନା ପରମିସନରେ। ହଁ, ତା ପାଖରେ ଗୋଟିଏ ରାଇଟ୍ ଅଛି କି ସିଏ ଯେଉଁ ₹20,000 ଅଛି ସେଇଟା ମୋ ଠାରୁ କ୍ଲେମ୍ କରିପାରିବ, କାରଣ ମୋତେ ସୋରୁମ୍ର ଓନରକୁ ₹20,000 ଦେବାର ଥିଲା। ତ ଏ ଯେଉଁ ₹20,000 ଅଛି ସେଇଟା ସେ କ୍ଲେମ୍ କରିପାରିବ ମୋ ଠାରୁ। ଓକେ, ଯଦି ଏଗ୍ରିମେଣ୍ଟ ଟୁ ସେଲ୍ ହେଇଛି, ଏଗ୍ରିମେଣ୍ଟ ଟୁ ସେଲ୍ କେସ୍ରେ କ'ଣ ହେଲା ସାର୍? ମୁଁ ଏଗ୍ରିମେଣ୍ଟ ବନେଇଲି, ବାଇକ୍ର ଦାମ ଅଛି 80,000, ମୁଁ ଓନ୍ଲି ₹20,000 ପେ କରିଛି। ମୁଁ କହିଲି କି ମୁଁ ଆଉ 2 ଦିନ ପରେ ଆସିବି ଆଉ ବାଇକ୍ ପାଇଁ ପେ କରିବି ଆଉ ବାଇକ୍ଟା ମୋର ହେଇଯିବ। ଆମ ଦୁଇ ଜଣଙ୍କ ଭିତରେ ଏଗ୍ରିମେଣ୍ଟ ହେଇଛି ବା ମୁଁ କହିଲି ମୁଁ ମାସେ ପରେ ଆସିବି, ଏ ବାଇକ୍ଟା ମୋର ହୋଲ୍ଡ କରିକି ରଖ। अब ଏଇ ଭିତରେ, ଏଇ ଟାଇମ୍ ଭିତରେ କ'ଣ ହେଲା ନା ଯିଏ ସେଲର ଅଛି ସେ ଇନସଲଭେଣ୍ଟ ହେଇଗଲା। ସେଲର ଯଦି ଇନସଲଭେଣ୍ଟ ହେଇଯାଉଛି, ଦେନ୍ କ'ଣ କରାଯିବ? ସେ ଯେଉଁ ବାଇକ୍ ଅଛି ସେଇଟା ଏପର୍ଯ୍ୟନ୍ତ ମୋ ନାଁରେ ହେଇନି, ମୋ ନାଁରେ ଓନରସିପ୍ ଟ୍ରାନ୍ସଫର କରାଯାଇ ନାହିଁ। ଦେନ୍ ସେଇ କେସ୍ରେ ଯିଏ ଅଫିସିଆଲ ଆସାଇନ୍ ଅଛି ସେ ବାଇକ୍କୁ ବିକ୍ରି କରିପାରିବ। ଓକେ ସାର୍, ତାପରେ ଆସିଲା insolvency, in case of insolvency of the buyer। ଯଦି ବାୟର ନିଜେ ଇନସଲଭେନ୍ସି ହେଇଯାଉଛି, यानी କି ଯଦି ମୁଁ ନିଜେ ଇନସଲଭେଣ୍ଟ ହେଇଗଲି, ଦେନ୍ ସେଇ କେସ୍ରେ କ'ଣ ହେବ? The official assignee can control over the goods। अब ମୋ କେସ୍ରେ ଯେଉଁ ଇନସଲଭେନ୍ସି ପ୍ରଫେସନାଲ ଆପଏଣ୍ଟ କରାଯାଇଥିବ, ଯିଏ ମୋର ଜିନିଷକୁ ବିକ୍ରି କରୁଥିବ, ତା ପାଖରେ ପୁରା ରାଇଟ୍ ଅଛି ସୋରୁମ୍ର ଓନର ଠାରୁ ଗୁଡ୍ସ ଆଣିକି ବିକ୍ରି କରିବାର, କାରଣ ଗୁଡ୍ସଟା ମୋର ଅଛି, ବାଇକ୍ଟା ମୋର ଅଛି, ତ ସେଇଟାକୁ ସେ ବିକ୍ରି କରିକି ମୋର ଯିଏ କ୍ରେଡ଼ିଟର ଅଛି ସେମାନଙ୍କୁ ପଇସା ଦେଇପାରିବ। ଓକେ, କିନ୍ତୁ ଯଦି ଏଗ୍ରିମେଣ୍ଟ ଟୁ ସେଲ୍ ହେଇଛି, यानी କି ମୁଁ ଗୁଡ୍ସ କିଣି ନାହିଁ, ମୁଁ କେବଳ ₹20,000 ଦେଇଛି, ତାହେଲେ ଏଠି କ'ଣ ହେବ ନା ଏଠି ଯିଏ ମୋର ଅଫିସିଆଲ ଲିକ୍ୱିଡେଟର ଅଛି ବା ମୋର ଯିଏ ଅଫିସିଆଲ ଇନସଲଭେନ୍ସି ପ୍ରଫେସନାଲ ଅଛି, ସିଏ ଗୁଡ୍ସର କଣ୍ଟ୍ରୋଲ ନେଇପାରିବ ନାହିଁ। ଯଦି ସେଲରର, ସିମ୍ପଲ ବାଲା ପଏଣ୍ଟ, ଯଦି ସେଲ୍ କେସ୍ରେ କ'ଣ ହେବ? ସେଲର ଇନସଲଭେନ୍ସ ହେଇଯାଉଛି, ଦେନ୍ ବାୟରର ଗୁଡ୍ସକୁ କେହି ବି ନେଇପାରିବେନି। ଯଦି ବାୟର ଇନସଲଭେଣ୍ଟ ହେଇଯାଉଛି, ଦେନ୍ ବାୟର ତାର ଗୁଡ୍ସକୁ ବିକ୍ରି କରିକି କ'ଣ କରିପାରିବ? ପେମେଣ୍ଟ କରିପାରିବ। ଯଦି ଏଗ୍ରିମେଣ୍ଟ ଟୁ ସେଲ୍ ହେଉଛି, ଦେନ୍ ସେଲର ପାଖରେ ଓନରସିପ୍ ଅଛି, ତ ସେଲରର ଗୁଡ୍ସ ବିକ୍ରି କରାଯିବ ଆଉ ଅଫିସିଆଲ ଆସାଇନି ଯିଏ ଅଛି ସିଏ ତାକୁ ଅଲଗା ଲୋକମାନଙ୍କୁ ପେମେଣ୍ଟ କରିବ। ବଟ୍ ବାୟର ଯଦି ଇନସଲଭେଣ୍ଟ ହେଉଛି, ଦେନ୍ ବାୟରର କୌଣସି ବି ରାଇଟ୍ ନାହିଁ ଗୁଡ୍ ଉପରେ, କାରଣ ଓନରସିପ୍ ଟ୍ରାନ୍ସଫର ହେଇନାହିଁ। ସେଇ କେସ୍ରେ କ'ଣ କରାଯିବ? ଏଠି ଯିଏ ଅଫିସିଆଲ ଆସାଇନ୍ ଅଛି ସେ କିଛି ବି ପଇସା ରିକଭର କରିପାରିବ ନାହିଁ। ଓକେ, ସୋ ଏଇଟା ରହିଲା ଷ୍ଟୁଡେଣ୍ଟସ୍ ପୁରା difference between sale and agreement to sell। ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତୁମେମାନେ ଚାହିଁଲେ ପୁରା ଏକ୍ଜାକ୍ଟଲି ଏ ପଏଣ୍ଟ ଗୁଡ଼ିକ ଲେଖିପାରିବ ଏକ୍ଜାମ୍ରେ ଆଉ ତୁମମାନଙ୍କୁ ଫୁଲ୍ ମାର୍କ ମିଳିବ। ଆଜିର ଭିଡ଼ିଓରେ ବାସ୍ ଏତିକି, ଆମେ ନେକ୍ସଟ ଭିଡ଼ିଓ ଦେଖାବା। Till then, keep learning।